ସବୁ ଗାଡ଼ିମାନଙ୍କର ନମ୍ବର ପ୍ଲେଟ୍ର କଲର୍ ଅଲଗା ଅଲଗା ରଙ୍ଗର କ'ଣ ପାଇଁ ହୋଇଥାଏ? ଫ୍ରେଣ୍ଡସ୍, ଯେଉଁ ଗାଡ଼ିର ନମ୍ବର ପ୍ଲେଟ୍ ଧଳା ରଙ୍ଗର ହୋଇଥାଏ, ସେ ଗାଡ଼ି ପ୍ରାଇଭେଟ୍ ହୋଇଥାଏ, ମାନେ ଯେଉଁ ଗାଡ଼ିକି ଆମେ ନିଜେ କିଣିଥାଉ ଆଉ ନିଜେ ବ୍ୟବହାର କରିଥାଉ, ମାନେ ନିଜେ ଚଲାଇଥାଉ। ଫ୍ରେଣ୍ଡସ୍, ଯେଉଁ ଗାଡ଼ିର ନମ୍ବର ପ୍ଲେଟ୍ର କଲର୍ ହଳଦିଆ ରଙ୍ଗର ହୋଇଥାଏ, ତାକୁ କମର୍ସିଆଲ ଗାଡ଼ି କହନ୍ତି, ଯେଉଁ ଗାଡ଼ି ଭଡ଼ା ଲାଗିଥାଏ। ଟ୍ରକ୍, ବସ୍, କାର୍, ଅଟୋ ଏଭଳି ଯେକୌଣସି ଗାଡ଼ି ଟ୍ରାନ୍ସପୋର୍ଟିଂ କାମ କରିଥାଏ, ମାନେ ଭଡ଼ା ନେବା ଆଣିବା କାମ କରିଥାଏ, ସେ ଗାଡ଼ିମାନଙ୍କର ନମ୍ବର ପ୍ଲେଟ୍ ହଳଦିଆ ରଙ୍ଗର ହୋଇଥାଏ। ଯେଉଁ ଗାଡ଼ିମାନଙ୍କର ନମ୍ବର ପ୍ଲେଟ୍ ସବୁଜ କଲର୍ ହୋଇଥାଏ, ତା ମାନେ ସେ ଗାଡ଼ି ଇଲେକ୍ଟ୍ରିକ୍ ଗାଡ଼ି ହୋଇଥାଏ। ଯେମିତିକି ଭବିଷ୍ୟତରେ ଆପଣଙ୍କୁ ବହୁତ ଇଲେକ୍ଟ୍ରିକ୍ ଗାଡ଼ି ଦେଖିବାକୁ ମିଳିବ, ସେଇଭଳି ଭାବରେ ଭବିଷ୍ୟତରେ ଆପଣଙ୍କୁ ସବୁଜ କଲର୍ର ନମ୍ବର ପ୍ଲେଟ୍ ବାଲା ଗାଡ଼ି ଦେଖିବାକୁ ମିଳିବ। ବ୍ଲୁ ନମ୍ବର ପ୍ଲେଟ୍ ଥିବା ଗାଡ଼ି, ଯାହାକି ବିଦେଶର କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ପାଇଁ ଯିବା ଆସିବା ପାଇଁ ଏ ଗାଡ଼ି ବ୍ୟବହୃତ ହୋଇଥାଏ। ଏ ଗାଡ଼ି ପ୍ରାୟତଃ ଦିଲ୍ଲୀରେ ଦେଖିବାକୁ ମିଳିଥାଏ। ଯେଉଁ ଗାଡ଼ିର ନମ୍ବର ଆଗରେ ଏଭଳି କିଛି ତୀର ଚିହ୍ନ ଥାଏ, ସେ ଗାଡ଼ି ହେଲା ଇଣ୍ଡିଆନ୍ ଡିଫେନ୍ସର, ଇଣ୍ଡିଆନ୍ ଡିଫେନ୍ସ ଅଫ୍ ମିନିଷ୍ଟ୍ରିର ସେ ଗାଡ଼ି ହୋଇଥାଏ। ଆଉ ସେ ଗାଡ଼ିକି କୌଣସି ଟ୍ରାଫିକ୍ ପୋଲିସ ରଖିପାରିନଥାଏ। କୌଣସି ଟ୍ରାଫିକ୍ ପୋଲିସ ରୋକିବାର କ୍ଷମତା ସେ ଗାଡ଼ିକି ଜମା ନଥାଏ। ମନେ ରଖନ୍ତୁ, ଧଳା ନମ୍ବର ପ୍ଲେଟ୍ ଥିବା ଗାଡ଼ି ହେଉଛି ପ୍ରାଇଭେଟ୍ ଗାଡ଼ି, ଯାହାକୁ ଆମେ ନିଜେ ବ୍ୟବହାର କରିଥାଉ। ସେଇଭଳି ହଳଦିଆ ନମ୍ବର ପ୍ଲେଟ୍ ଥିବା ବାଲା ଗାଡ଼ି ହେଉଛି କମର୍ସିଆଲ ଗାଡ଼ି, ଯାହାକି ଟ୍ରାନ୍ସପୋର୍ଟିଂ କାମରେ ଆମେ ବ୍ୟବହାର କରିଥାଉ, ଯାହାଦ୍ୱାରା କି ଆମେ ପଇସା ଇନକମ୍ କରିଥାଉ।